ଚାଲ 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 ଚାଲ। ଦେଖିଲୁ, ଦେଖିଲୁ, କୋଉଠି ପହଞ୍ଚିଲି ଦେଖିଲୁ?
ପାଖାପାଖି ହେଇଗଲେଣି, ପାଖାପାଖି ହେଇଗଲେଣି।
ଗୋଡ଼ ସ୍ପିଡ କର, ଗୋଡ଼ ସ୍ପିଡ କର।
ମାଡ଼ି ଚାଲ, ଧମାଧମ ମାଡ଼ି ଚାଲ, ମାଡ଼ି ଚାଲ, ଧାଡ଼ି ହେଇ ମାଡ଼ି ଚାଲ।
ଆ ନନା, ଆ ସନାଇ କଣ ଚାଲୁଥିଲା, ଦୌଡ଼ିଲେଣି?
ତୁ ଆମର କୋଛା ମାରିକି ଦୌଡ଼ିଲୁ, ଦୌଡ଼ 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 ଦୌଡ଼।
ଆରେ ସାଙ୍ଗ, ଆମେ ତ ସ୍କୁଲ ସ୍ପୋର୍ଟସରେ ଦେଖିଛେ, ଆମର ଅଖା ଦୌଡ଼ା ହୁଏ, ଚାମଚ କାମୁଡ଼ି ଦୌଡ଼ା ହୁଏ। ଆରେ ଇଏ କି ଭଳିଆ ଦୌଡ଼ା?
ଆରେ ଇଏ ପା ହାଣ୍ଡି ଦୌଡ଼ା। ଆରେ ଅଲମ୍ପିକରେ ଏ ଖେଳଟା ନୂଆ ବାହାରିଛି ବା, ଜାଣିନୁ?
ବଢିଆ ହେଲା ଆଉ ଜାପାନ ଏଥର ଅଲମ୍ପିକ ଖେଳିଲେ ଇଣ୍ଡିଆରୁ ମାଟି ହାଣ୍ଡି ନବ ଆଉ।
କୁନା ଦାଦା ଜିତିଲେ।
ଆବେ, ଖାଇବାକୁ ତ ଦେଇ ସାରିଲୁଣି, ଯାଉନୁ ବେ?
ତୁ ଯାଉନୁ, ମୋର ବାପା ଖାଇସାରିଲା ପରେ ମୁଁ ଯିବି।
ଖାଇସାଇଲେ କାହିଁ, ମୋଡ଼ି ସାଇଲେ କୋଉନ ଯିବୁ।
ତୁ ଚାଲ ମ, ସିଏ କହିଲା ଆଇଲୁ କଣ ତା କଥାରେ ରହିବା ନା କଣ? ଆମର ପୁଣି ସେ ଶାଢୀ ଲୁଗାପଟା କିଣିବାର ଅଛି।
ପଳେଇଲା ପଳେଇଲା, ଚାଲ ଚାଲ, ଦେଖିବା ତା ହାଣ୍ଡିରେ କଣ ଦେଇଛି। ଶଳା, ମୁଁ ଦେଇଛି ଭାତ, ଡାଲମା, ଲେମ୍ବୁ ଲଙ୍କା। ଶଳା ସାନ ଦେଇଛି ଭାତ, ଡାଲମା, ଲେମ୍ବୁ ଲଙ୍କା, ତା ସାଙ୍ଗକୁ କାକୁଡି। ଓହୋ ରେ, ବାପାଟାକୁ କାକୁଡିଟା ଭଲ ରେ। କେତେ ଛୋଟ ଲୋକ ଦେଖୁଛୁ, ଶଳା ବାପା ମଲା ପରେ ବି ସମ୍ପତ୍ତି ଲୋଭରେ ବାପାଙ୍କୁ କାକୁଡି ଦେଇକି ତଲଉଛି।
ତମେ ତ ଦେଇପାଇଲନି।
ମନ ପଇଲାନି ରେ ଚାଣ୍ଡାଳ, ମନ ପଇଲାନି ରେ।
ଆଉ ଗୁହାଳ ତମକୁ ହବ।
ହଉ ରେ ପୁଅ ହଉ, କମ୍ପିଟିସନ ଆରମ୍ଭ କରିଛୁ, ଦେଖ ଦେଖ, ଆମକୁ ବି ଦେଇ ଆସ ରେ ପୁଅ। ବାପାକୁ କାଲି ମୁଁ କଣ ଖାଇବାକୁ ଦଉ ତୁ ଦେଖିବୁ। ଚାଲ ଚାଲ ଚାଲ।
ନନା, ନନା, କାହିଁ ଠିଆ ହେଲ ମ? ମୁଁ ପାଣି ଛଡଉଛି, ହାଣ୍ଡିଟା ଦିଅ।
ଆ ରହ, କୁନା ଆସୁ। ଆଇଲା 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 ଆଇଲା। ଆରେ କାକୁଡି ଦେଖଣ୍ଡରେ କଣ ବାପା ମନ ବୁଝିବ? ଆରେ ଦମ ଅଛି ଯଦି ମୋ ଭଳିଆ ପନିର ତରକାରୀ ଦେଇକି ଦେଖ। ଆଉ କାକୁଡି ଦେଖଣ୍ଡରେ ବାପାକୁ ତେଲେଇକି ଗୁହାଳଟା ନେଇଯାଉ।
ହଉ ରେ ପୁଅ ହଉ, ଯଦି ତୁ ଆରମ୍ଭ କଲୁଣୁ ଶେଷ ମୁଁ କରିବି। ହରିଆ, ଲିଷ୍ଟ କର, କାଲି ବାପାଙ୍କର ଖାଇବା ମେନୁ କଣ ରହିବ ଲିଷ୍ଟ କର। ପାଳ ଛତୁ ତରକାରୀ, ଚିଲି କୋବି, ପୋଟଳ ରସା, ନବରତ୍ନ କୁରୁମା, ତା ସହିତ କାବୁଲ ବୁଟର ଗୋଟା ହବ ଫ୍ଲାଏ। ଲାଷ୍ଟ କଣ କରିବ, ଆମର ଗୋଟେ କ୍ଷୀରି ଦିଆହବ ଗୁଆ ଘିଅରେ କାଜୁ ପଡିକି।
ହଁ ନନା, ବେଳିକିଆରେ କଣ ଘିଅ ଖାଆନ୍ତି?
ଆଉ ନହେଲେ ରିଫାଇନ କରିଦବା ଆଉ କଣ।
ନନା, ସିଏ ତ ସବୁ ଖାଇବାକୁ ଦେଇଦେବେ, ଆମେ ଆଉ କଣ ଦବା?
ଆବେ ମୁଁ ଦେବି ଭାକୁର ମୁଣ୍ଡ ଛଚା, ଚିଙ୍ଗୁଡି ରାଇ, ଦେଶୀ କୁକୁଡ଼ା କଷା, ମଟନ ଝୋଳ। ହଁ।
ରେ ବାପା, ବୁଢାକୁ ଯଦି ଏତେ ଜିନିଷ ଭଲ ମନ୍ଦ ଖାଇବାକୁ ଦଉଛ, ବୁଢା ଉପରେ ଛେରି ହବ ବେ। ହାଣ୍ଡିରେ ଗୋଟେ ଝାଡା ଔଷଧ ପକେଇକି ଦେଇଦା।
ଛି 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 ଛି, ବାପା ବଞ୍ଚିଥିଲା ବେଳେ ତ ଭଲରେ ମନ୍ଦରେ ଗଣ୍ଡେ ଖାଇବାକୁ ଦେଲନି, ଏବେ ଜଚେଇ ହଉଛ। ତୁମ ଭଳିଆ କୁଳାଙ୍ଗାର ପୁଅ ଥିଲେ କେତେ ମଲେ କେତେ, ଥୁ।
ବଡ ବାପା, କାଲି ବାପାଙ୍କ ଦଶ, କାଲି ଆସି ଦଶ ତୁଟିରେ ପହଞ୍ଚିବ। ମତେ ପୁଣି ସାର୍ ଗାଁ ଲୋକଙ୍କୁ ଡାକିବାର ସବୁ ଅଛି। ମୁଁ ଯାଉଛି ବଡ ବାପା, ଆସିବ ମନ କରି ବଡ ବାପା।
ହଉ ଯା, ତୋ ବାପା ମୋର ଛୁଆ ବେଳୁ ସାଙ୍ଗ, ଆଉ ଯିବିନି କେମିତି?
ବାহ ବଡ଼ାପା, କାଲି ବାପାଙ୍କ ଦଶ ଦଶ ତୁଠରେ ଯାଇ ପହଞ୍ଚିବେ, ଯାଉ।
ଏ ଆଉ କୁନା ପରା ଆଜ୍ଞା ଡାକି ଦେଇଗଲା।
ଓହୋ, ତା ପାଶୁ ଦର ସିଏ କରିବ, ମୋ ପାଶୁ ଦର ମୁଁ କରିବି।
ଆରେ ସୁଧରଟା ଅଲଗା କଲେ ବୋଲି ଏ ବାପାଟାକୁ ବି ଅଲଗା କରିଦବ। ଏ ଅବଳାରେ ଯୋଉ ଆସିକିରି ଦଶ କଟିକିରି ପୁରୀ ବୁଟ ଆଳୁ ତରକାରୀ ଖାଇବୁ, ବାପା ତାକୁ।
ଓହୋ ବଡ଼ାପା, ଆଉ ତମକୁ ଖାଇବା କଥା କିଏ କହୁଛି? ଆଉ ତମକୁ ମୁଁ ପିନ୍ଧିବା କଥା କହୁଛି? ଅନେଇଲ, ଯୋଉ ଲୁଙ୍ଗି ଗାମୁଛା ମୁଁ ଦଶ ତୁଟକୁ ବରାଦ କରିଛି, ପୁରା କଟନ ଲୁଙ୍ଗି, 5.5 ହାତିଆ ଗାମୁଛା। ଆଉ ଇଏ ସାନ ଟକା କୁନା ଯୋଉ ଡ୍ୟାସ ଭଳିଆ ଲୁଙ୍ଗି କରିଛି, ତା ସାଙ୍ଗକୁ ଯୋଉ 2.5 ହାତିଆ ଗାମୁଛା, ଗାମୁଛା ନୁହଁ ତ ପୁରା କରିଆ କନା, ଯେମିତି ସାଲୁ କନା ଆର ପାର ଦେଖାଯିବ। ଆଉ ବଡ଼ାପା, ତମର ଯୋଉ କଳା ମୁଗୁନି ପଥର ଭଳିଆ।
ତେଣୁ ନିଜ ଇଜ୍ଜତ ନିଜେ ଜଗିକି ପହଞ୍ଚିବ, ଆଉ କଣ?
ହଉ ଛାଡ ଛାଡ, ଇଏ ବାହାରକୁ ଝାଡା ଗଲେ ତ ଏଇଆ ଆଉ। ଏ ବୁଝିଲୁ ସନା, ପ୍ରକୃତରେ ତୁ କାଇଦା ଜାଣିଛୁ। ନାଇଁ, ତୋରି କାମ ଯାଇ ପହଞ୍ଚିବୁ। ଯା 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 ଧନ।
ଆଚ୍ଛା ବଡାପା, ତମର ଯୋଉ
ଜାଣିଲି ପା, କେତେ ଥର ସେଗୁଡା କହୁଛୁ।
ଓହୋ, ତମ ବୋହୂ କହୁଥିଲା ବଡାପା ଘରକୁ ଗଲେ ଭଣ୍ଡା ଦିଟା ନେଇକି ଆସିବୁ ବାରିପଟୁ।
ଓହୋ, ହଁ, ବାରି ପଛ ଆଡକୁ ଆ।